Welcome my to YouTube channel Nayika Beauty Spa. ଆଜି ମୁଁ ଆପଣଙ୍କୁ କହିଥିଲି ଗୋଟେ ସ୍ପେଶାଲ୍ ଅକେଜନ୍ ଆରେଞ୍ଜମେଣ୍ଟ କରାହେଇଛି। ମୁଁ ଆଜି ବହୁତ ଦିନ ପରେ ମୋ ମାସ୍କ ଖୋଲିଛି। ତ ଆଜି ଆମର ହେଉଛି ମାତୃଶକ୍ତି ସ୍ୱାବଲମ୍ବୀ ମହିଳା ସଂଗଠନର ଗୋଟେ କାର୍ଯ୍ୟକ୍ରମ ହେଉଛି, ଯେଉଁଠି ଆମର ଗୋଟେ ଲୟର ଆସିଛନ୍ତି, ଯିଏ ଆମକୁ କିଛି ବୁଝେଇବେ କେମିତି ମହିଳାମାନଙ୍କୁ ଆମେ ଆଜିକାଲି ଟର୍ଚରରୁ ବଞ୍ଚେଇବା, ସେଇ ସବୁ ବିଷୟରେ। ସେ ଲୟର ବି ଆମ ସହିତ ଉପସ୍ଥିତ ଅଛନ୍ତି। ଚାଲନ୍ତୁ, ମୁଁ ତାଙ୍କ ପାଖକୁ ଆପଣମାନଙ୍କୁ ନେଇଯାଉଛି। ତ ଇଏ ଆମର ହେଉଛନ୍ତି ଲିଗାଲ ଆଡ଼ଭାଇଜର, ଯିଏ ଆମକୁ ଆମ ଏଇ ଗ୍ରୁପ୍ ବିଷୟରେ କିଛି କହିବେ, ଯିଏ ଆମ ସହିତ ଉପସ୍ଥିତ ଅଛନ୍ତି। ତ କିଛି କୁହନ୍ତୁ, ଆପଣ ଆମ ଗ୍ରୁପ୍ରେ କ'ଣ ପାଇଁ ଇଣ୍ଟରେଷ୍ଟେଡ୍?
ମୁଁ ଆସିଛି ଟେଲିଲ ପାଇଁ, ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସର୍ଭିସ୍, ଯାହାକି ଫ୍ରି ଅଫ୍ କଷ୍ଟରେ ଆମର ସିଟିଜେନମାନଙ୍କୁ ଲିଗାଲ ଆଡ଼ଭାଇସ୍ ଦିଆଯାଏ।
Thank you sir. ବର୍ତ୍ତମାନ ମୋ ସହିତ ଆମର ଶିକ୍ଷାମନ୍ତ୍ରୀ, ଗଣଶିକ୍ଷାମନ୍ତ୍ରୀ ଆଉ MLA ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଆମ ସହିତ ଉପସ୍ଥିତ ଅଛନ୍ତି। ତ ଆଜି ଆମ ଗ୍ରୁପକୁ ସେ ପ୍ରଥମ ଥର ପାଇଁ ଆସିଛନ୍ତି। ମାତୃଶକ୍ତି ସ୍ୱାବଲମ୍ବୀ ବିଷୟରେ ସେ ଆମ ସହିତ ରହିବେ, ଆମ ସହିତ କିଛି କହିବେ। ତ ମୁଁ ଚାହୁଁଛି, ସାର୍ ତ ଡିବେଟ୍ ଦେଇଥିଲେ, ଆପଣମାନେ ଦେଖିଲେ, ଆପଣମାନେ ଶୁଣିଲେ ସାର୍ ଆମ ସହିତ ମାନେ ଆମକୁ କେମିତି ସପୋର୍ଟ କରୁଛନ୍ତି। ଫିର୍ ବି ମୁଁ ଚାହିଁଲି କି ମୁଁ ଆପଣଙ୍କୁ ଆମ ଚ୍ୟାନେଲ୍ ଦ୍ୱାରା ସାର୍ଙ୍କ ସହିତ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦିଅନ୍ତି, ସାର୍ କେମିତି ଅଛନ୍ତି।
ପ୍ରଥମେ ଧନ୍ୟବାଦ ଦେଉଛି ଆମର ମହିଳା ସ୍ୱାବଲମ୍ବୀ ସଂଗଠନକୁ। ଆଜି ଆପଣମାନେ ମୋତେ ଯୋଗ ଦେବାର କାର୍ଯ୍ୟକ୍ରମ କରିଥିବାରୁ ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଆତ୍ମବିଶ୍ୱାସ ମହିଳାମାନଙ୍କ ଭିତରେ ଆସିଛି। ମହିଳାମାନେ ହେଉଛନ୍ତି ଏ ସମାଜର ଅଧା, 50%, ଏବଂ ଏ ଯେଉଁ 50% କଣ୍ଟିଜେଣ୍ଟ ଅଛି, ଯେଉଁ 50 ଭାଗ ଅଛନ୍ତି ଆମ ସମାଜରେ ମହିଳାମାନେ, ସେମାନଙ୍କର ଯଦି ଉନ୍ନତି ହେଇପାରୁନି, ସେମାନେ ଯଦି ସ୍ୱାବଲମ୍ବୀ ହେଇପାରୁନାହାନ୍ତି, ତାହେଲେ ସମାଜକୁ ଆଗକୁ ଯିବା କେବେ ସମ୍ଭବ ନୁହେଁ। ଧନ୍ୟବାଦ ଦେବା, କୃତଜ୍ଞତା ଜଣାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ। ପ୍ରବାଦ ପୁରୁଷ ବିଜୁ ବାବୁ ଯେଉଁ କଥାଟି କରିଥିଲେ 33%, ଆଜି ତାକୁ ନବୀନ ବାବୁ 50 ଭାଗରେ ଘଟଣା ହେଉଛି ମହିଳାମାନଙ୍କ ସହିତ କାର୍ଯ୍ୟକ୍ରମ ଭିତରେ ହାତକୁ ନେଇସାରିଛନ୍ତି ଏବଂ ଆଜି 70 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମାଆମାନଙ୍କୁ ଆଜି ସ୍ୱାବଲମ୍ବୀ କରିଛନ୍ତି। ଆପଣମାନେ ଜାଣିଲେ ଖୁସି ହେବେ, ବିଜୁ ଜନତା ଦଳ ଯିଏ ନବୀନ ବାବୁ ଯେଉଁଠି ସଭାପତି ଅଛନ୍ତି, ସାରା ଭାରତବର୍ଷରେ ପାର୍ଲାମେଣ୍ଟରେ ଏବଂ ବିଧାନସଭାରେ 33% ମହିଳାମାନଙ୍କୁ ରିଜର୍ଭେସନ୍ କରିବା ପାଇଁ ଆଜି ସମଗ୍ର ଭାରତବର୍ଷର ଯେତେ କେନ୍ଦ୍ରୀୟ ରାଜନୈତିକ ଦଳ ଅଛନ୍ତି, ଆଞ୍ଚଳିକ ରାଜନୈତିକ ଦଳ ଅଛନ୍ତି, ସମସ୍ତଙ୍କୁ ଆଜି ମୋବିଲାଇଜ୍ କରିଛନ୍ତି ଯେ ଏଇଥିରେ କର। ଏବଂ ସମସ୍ତେ ହଁ ମାରିଲେ ମଧ୍ୟ କାର୍ଯ୍ୟରେ ଯଦି ନ ବାହାରୁଛନ୍ତି, କିନ୍ତୁ ବିଜୁ ଜନତା ଦଳ ତା ଆଗରେ ଚମ୍ପିଆନ ହେଇଛି। ତେଣୁ ମହିଳାମାନେ ଆଗକୁ ଆସିବା ଦରକାର, ମହିଳାମାନେ ଆଇନ କାନୁନ ବିଷୟରେ ଜାଣିବା ଦରକାର। ଆଜି ମହିଳାମାନଙ୍କ ନାଁରେ ଗୋଟା ହେଉଛି ଜମି ପଟ୍ଟା, ଆଜି ମହିଳାମାନଙ୍କ ନାଁରେ ସ୍କୁଲରେ ସେମାନେ ଗାର୍ଡ଼ିଆନ୍, ଆଜି ମହିଳାମାନଙ୍କ ନାଁରେ ରେସନ କାର୍ଡ଼, ଆଜି ଘର ତୋଳିବା ପାଇଁ ହେଲେ ମହିଳାମାନଙ୍କ ନାଁରେ ୱାର୍କ ଅର୍ଡ଼ର। ଆଜି ଯେକୌଣସି କ୍ଷେତ୍ର ଆପଣମାନେ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆଜି ମହିଳାମାନଙ୍କ ପାଇଁ ଏ ବ୍ୟବସ୍ଥା କରିଛନ୍ତି। ଆମେ ଆଜି ଯଦି ଦେଖିବା, ଚଳିତ ବର୍ଷ ପ୍ରାୟ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମହିଳାମାନେ ତାଙ୍କର ଯେଉଁ ଆଉଟ୍ ଇନକମ୍ ଯେଉଁ କରିଛନ୍ତି, ତାଙ୍କ ରୋଜଗାର କରିଛନ୍ତି, ବ୍ୟବସାୟ କରିଛନ୍ତି, ଓରମାକ୍ସ ମାଧ୍ୟମରେ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେମାନେ ମଧ୍ୟ ବ୍ୟବସାୟ କରିବାରେ ସକ୍ଷମ ହେଇଛନ୍ତି ଏବଂ ରପ୍ତାନୀ ମଧ୍ୟ ତାଙ୍କର ଗୋଟା ମହିଳାମାନଙ୍କର ଜିନିଷ ହେଉଛି। ତେଣୁ ଆଜି ସ୍ୱାବଲମ୍ବୀ ମହିଳା ସଂଗଠନ ଏ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛି ଅସହାୟ ମାଆମାନଙ୍କ ପାଖରେ ଠିଆ ହେବା ପାଇଁ, ତାଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ତାଙ୍କର ଭବିଷ୍ୟତ ସଂଗଠନର ଉଜ୍ଜଳ କାମନା କରୁଛି। ଧନ୍ୟବାଦ, ନମସ୍କାର।
ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସାର୍ ମୋ ସହିତ ରହିଲେ, ଆମ ଚ୍ୟାନେଲ ସହିତ ରହିଲେ। ତ ସାର୍ଙ୍କ ଚିହ୍ନ ଶଙ୍ଖ ଚିହ୍ନ ଆପଣ ଜାଣିଥିବେ, ସାର୍ ବିଜେଡ଼ିର ଠିକ୍ ଅଛନ୍ତି। ତ ମୁଁ ଆପଣଙ୍କୁ କହି ରଖୁଛି କି ଆପଣ ଆମର NAC ବୋର୍ଡ଼ରେ ଅଛନ୍ତି ଆଉ ଆପଣ ଆମର ସାର୍ଙ୍କୁ ସପୋର୍ଟ କରନ୍ତୁ ଆଉ ବହୁ ମାତ୍ରାରେ ଆଶୀର୍ବାଦ ଦିଅନ୍ତୁ। ସେଥିପାଇଁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ତ ଆପଣମାନେ ଦେଖିଲେ ଆମ ପ୍ରୋଗ୍ରାମ୍ କେମିତି ଥିଲା ଆଉ କେମିତି ମିଷ୍ଟର ସରୋଜ କୁମାର ନାୟକ ଆମକୁ ବୁଝେଇଲେ ଆଉ ଆମର ଯେଉଁ ମିନିଷ୍ଟର ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମହାଶୟ ବି ଆମକୁ କିଛି ବୁଝେଇଲେ। ତ ଆପଣମାନେ ଆମ ସହିତ ରୁହନ୍ତୁ, ଆମ ସହିତ ଦେଖନ୍ତୁ। ଯଦି ଆପଣମାନେ ଆମ କାମରେ ରହିବାକୁ ଆପଣଙ୍କ ଇଣ୍ଟରେଷ୍ଟ ଅଛି, ତ ଆପଣ ଆମକୁ କମେଣ୍ଟ ଦ୍ୱାରା ଆମକୁ ଜଣାଇ ପାରିବେ। ତ ଆମେ ଆପଣଙ୍କୁ ସୁସ୍ୱାଗତ ସ୍ୱାଗତ କରିବୁ। ତ ଆଜିର ଭିଡ଼ିଓ ତ ଏଇଠି ମୁଁ ରଖୁଛି। ଦେନ୍ ଆଉ କେଉଁଠି ଆମେ କ'ଣ କରୁଛୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେଇ ପର୍ଯ୍ୟନ୍ତ ମୁଁ ରହୁଛି। ଟାଟା, take care. ଓ।